ଶୈତାନ କ'ଣ?
ଶୈତାନ ସେ ବି ସେମିତିଆ ମନୁଷ୍ୟ।
ସେ ଦେଖିବାକୁ ମଣିଷ ଭଳିଆ?
ପୁରୁଷ ସିଏ।
ପୁରୁଷ ସିଏ। ଆଚ୍ଛା, ଇଏ ଏଇଟା ଆପଣ ସ୍ତ୍ରୀ କଥା ସବୁ କହିଲେ।
ଶୈତାନ ହେଲା ପୁରୁଷ। ସେ ତାଳ ଗଛ ଭଳିଆ ଉଞ୍ଚା ହେଇକି ଠିଆ ହବ।
ହଁ, ତାର ଲାଞ୍ଜ କାଳେ ତାଙ୍କର ଥାଏ।
ସେ ବ୍ରହ୍ମ ରାକ୍ଷସ।
ଆଉ ବ୍ରହ୍ମ ରାକ୍ଷସ ତ ଲାଞ୍ଜ ଥାଏ, ହଁ।
ମାଙ୍କଡ଼ ସ୍ୱରୂପ।
ବ୍ରହ୍ମ ରାକ୍ଷସ ପୁଣି କୋଉମାନେ ହୁଅନ୍ତି?
ବ୍ରହ୍ମ ରାକ୍ଷସ ବ୍ରହ୍ମଚାରୀ। ଧର ବ୍ରତ ହେଲା, ଚିନ୍ତାଗାର କଟାଯାଏ। ସେ ଚିନ୍ତାଗାର ଡେଇଁ ଚାଲିଲା ପରେ ସେ ସନ୍ନ୍ୟାସୀ ହେଇଗଲା। ସେ ଯଦି ମରିବ କିମ୍ବା ବିବାହ କଲା ନାହିଁ କିମ୍ବା ବ୍ରହ୍ମଚାରୀ ହେଇକି ମଧ୍ୟ କର୍ମ ନ କରୁ, ଯାହା କରୁ, ସେ ହବ ବ୍ରହ୍ମ ରାକ୍ଷସ।
ବିବାହ କଲା ନାହିଁ। ଆଚ୍ଛା, ସେ ମଲା ପରେ ସେ ହବ ବ୍ରହ୍ମ ରାକ୍ଷସ।
ବ୍ରହ୍ମ ରାକ୍ଷସ।
ନାଇଁ, ତାର ଯଦି ଭଲ କର୍ମ ବି ଥାଏ, ତେବେ ବି ସେ କ'ଣ ବ୍ରହ୍ମ ରାକ୍ଷସ ହବ?
ଭଲ କର୍ମ ନଥିଲେ, ଭଲ କର୍ମ ଥିଲେ ତ ବ୍ରହ୍ମଚାରୀ ସେ ସାଧୁ ହେଇଯିବ।
ସାଧୁ ହେଇଯିବ।
ଆଉ ସେ କାହିଁ ବ୍ରହ୍ମ
ଆଚ୍ଛା, ସେ ତ ମୁଖ୍ୟ ପ୍ରାପ୍ତି, ହଁ।
ସେ ମୁଖ୍ୟ ଆଡ଼କୁ ଗତି
ମୁଖ୍ୟ ଆଡ଼କୁ ଗତି କରିବା, ସେ ବ୍ରହ୍ମଚାରୀ କାହିଁ ହବ ଆଉ? ହଁ, ଠିକ ହେଲା, ବୁଝିଗଲା।
ଏମିତି ସବୁ ରହିଛି ବାପା ଆଉ।
ଆପଣ ଏ ବିଷୟରେ ଭଲ ପୁରା ରିସର୍ଚ୍ଚ କରିଛନ୍ତି, ହାବୁଡ଼ି ପଢିଛନ୍ତି ବି ଆଁ?
ମୁଁ ମଶାଣି କର୍ମ କରି ହାବୁଡ଼ିଛି।
ଡରିଛନ୍ତି? ଡରି ଆଁ ନା, ପ୍ରଥମରୁ ଆପଣ ଡର ଲାଗେନି?
ନା, ମତେ ଗୁରୁ ମଶାଣିକି ନେଇଥିଲା ନା ଆଉ।
କ'ଣ ଆପଣ ଦେଖିଲେ? କ'ଣ ମଶାଣିରେ କ'ଣ ଦେଖିଲେ ପ୍ରଥମ ଫାର୍ଷ୍ଟ ଟାଇମ୍ ଦେଖିଲେ?
ବାପା, ଠେଁ ଚାଁ ଠେଁ ଟାଁ ହେବେ ଯେ ଯୋଉ ବିଜୁଳି ରକମ ଗତି କରିବେ ଯେ ହାବେଳି ଭଳିଆ ଯିବେ ବହୁତ। ସେ ମଶାଣିକି ଉଠେଇବେ ପକେଇବେ। ମୁଁ ଫାଳେ ଫାଳେ ମଶାଣିକି ବାନ୍ଧି ଦିଏ, ମୁଁ କର୍ମ କରେ। ମଶାଣିରେ ଗୁରୁ ମୋତେ ନେଇକି ଆଗ ମଶାଣିକି, ଯିଏ ମଶାଣିକି ଯିବ, ଯୋଉ ଗୁରୁ ମଶାଣିକି ଯାଉଥିବ, ସେ ତମ ସାଙ୍ଗରେ ନେଇକି ଯିବ।
ସେ ତାର ଟ୍ରିକ୍ସ ଜାଣିଥିବେ, ନହେଲେ ଜୀବନ ବିପଦ।
ଜୀବନ ବିପଦ।
ନାଇଁ?
ଅଘୋରୀ ଯଦି ହବ, ଅଘୋରୀକି ତମ ଗୁରୁ କଲ, ତମ ମଶାଣିକି ଆଗ ଶିଷ୍ୟତ୍ୱ ବରଣ କରେଇବ।
ମଶାଣିକୁ ଆଗ?
ମଶାଣିକି ନେବ ତୁମକୁ। ମଶାଣିକି ନେଇକି ଗୋଟିଏ ହାଣ୍ଡି, ପଣା ହାଣ୍ଡିଟି ହବ। ପଣା ହାଣ୍ଡିଟି ଯେମିତି ହବ, ସେ ତ ଅଘୋରୀ ସାଧନ କରିଛି, ପୂଜାପୂଜି କରିଦେଇକି ପଣା ହାଣ୍ଡିଟାକୁ ଏମିତି ଟେକିଦେବ, ମନକୁ ଉଠିଯିବ ପଣା ହାଣ୍ଡି ଉପରକୁ। ମୁଁ ଉଠିଯିବ, ଖାଲି ହାଣ୍ଡିଟା ଆସିବ, ତା ଯାହା ପଣା ନଥିବ।
କେତେ ଉପରକୁ ଯିବ?
ତେବେ
ବହୁତ ଉପରକୁ ଯିବ।
30 ହାତ 50 ହାତ ଚାଲିଯିବ।
ହଁ, ପୁଣି ତାପରେ ପୁଣି ଫେରିବ?
ଫେରିବ, ଖସିବ। ଖସିଲା ପଣା ନଥିବ।
ଫେରିଲା ବେଳକୁ ସେ ପଣା ନଥିବ। ଖାଲି।
ଖାଲି। ସେ ଜାଣିନାହାନ୍ତି ଗ୍ରହଣ କଲା।
ଗ୍ରହଣ କଲେ, ଆଚ୍ଛା।
ଯୋଉ ଶିଷ୍ୟ କଲ, ଏ ତତେ ସେ ଚିହ୍ନିଲା, ଠାକୁରାଣୀ ଚିହ୍ନିଲା ଯେ ମଶାଣି ଚଣ୍ଡୀ ବା କାଳୀ ଚିହ୍ନିଲେ ଯେ
ଇଏ ତ ଶିଷ୍ୟ ଆଜିଠୁ ହେଲା।
ଇଏ ତ ସନ୍ତାନ। ତେଣୁ ସେ ଚାଲିଲା ମଶାଣିକି, ମଶାଣି ଜପ ତପ ଧ୍ୟାନ ଧାରଣା ପଳେଇଲା, ବସିଲା। ଏ ହେଉଛି ଅଘୋରୀ ବିଦ୍ୟାର ପ୍ରଥମ। ଏମିତି ସବୁ ବିଦ୍ୟା ଅଛି ଦରକାର ଆଉ।
ଆଚ୍ଛା, ଏ ବଡ଼ ସାଂଘାତିକ ସବୁ ଜିନିଷ ନାଇଁ କି?
ପୁରା ସବୁ ସାଂଘାତିକ।
ଆପଣ କେବେ ହାବୁଡ଼ି ପଡ଼ିଛନ୍ତି ପୁରା?
ହୁଁ, ହାବୁଡ଼ିଛି।
କ'ଣ କ'ଣ?
ମତେ ଭୂତ ଦେଖା ଦିଅନ୍ତିନି।
ଦେଖା ଦିଅନ୍ତି ନାହିଁ?
ମୁଁ ଭୂତଙ୍କୁ ଗୋଡ଼ାଏ।
ଦେଖିବା ଆପଣ ଦେଖିପାରନ୍ତି?
ଦେଖିପାରେ, ପଳେଇ ଯାଆନ୍ତି ଡରିକି। ଥିବେ ଯୋଉଠି ପଳେଇବେ। ମୋର ଆଧ୍ୟାତ୍ମିକ ସାଧନ ଅଛି ତ।
ଓ ଆଚ୍ଛା।
ତେଣୁ ଆସନ୍ତି।
ଆପଣ ପାଖକୁ ଆସନ୍ତି? କି ଆପଣ କାର୍ଯ୍ୟରେ ସେମାନେ ବାଧା ବି ଦିଅନ୍ତି?
ନା।
ନାଇଁ କି?
ମୁଁ ବିରାଟ ପୁରୁଷ ଦର୍ଶନ କରେ, ସେ କାହିଁ ଆସିବ?
ଆଚ୍ଛା, ଠିକ କଥା, ଠିକ କଥା।
ସେ ରହିବେନି। ବିରାଟ ପୁରୁଷ ଦର୍ଶନ କରୁଥିବା ବ୍ୟକ୍ତିକୁ ପ୍ରବେଶ କରିପାରିବେନି।
ଆଚ୍ଛା, ଯେଉଁମାନେ ଦର୍ଶନ କରିଥିବେ ତାଙ୍କୁ ସେ ପ୍ରବେଶ କରିପାରିବେନି।
ପ୍ରବେଶ କରିପାରିବେନି।
ସେମାନେ ଜାଣିଦିଅନ୍ତି ଇଏ ଜଣେ ପାୱାରଫୁଲ ଆତ୍ମା, ପାୱାରଫୁଲ ସୋଲ, ଏଠି ଆମେ ପଶିପାରିବାନି।
ପଶିପାରିବେ ନା। ଆଉ ଯାହା ଦେହରେ ନାଗେ, ବାଁ ପଟେ ପବନ ଥିଲାବେଳେ ନାଗେ।
ହୁଁ ହୁଁ ହୁଁ
ଭୂତ ପ୍ରେତ ନାଗିବ ଯଦି ତମକୁ, ଗୋଟେ ବାଁ ପଟ ପବନ ଥିବ ଯଦି ଡରିଲ, ନାଗିବ। ଡାହାଣ ପଟ ପବନ ଥିଲେ ହଁ, ଚନ୍ଦ୍ରାୟଣ ଲାଗିବ କି ନା?
ଚାନ୍ଦ୍ରାୟଣ। ଚନ୍ଦ୍ରାୟଣ ଲାଗିବ, ସୂର୍ଯ୍ୟାୟଣ ଲାଗିବନି।
ସୂର୍ଯ୍ୟାୟଣ ଲାଗିବେନି। ଡରିଲ କି ଯାହା କର।
ଓହୋ ହୋ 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 ହୋ, ଏମିତି ବି ନିୟମ ଅଛି? ହଁ, ଏ ତ ବଡ଼ ଗହନ ପାଠ ଆପଣ କହୁଛନ୍ତି। ଆଚ୍ଛା, ଜଣେ ଜଣଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ ଯେ କି ପର୍ଟିକୁଲାର ମାନେ ଗାଁ ଗହଳିରେ ଜଣେ ଜଣେ ସ୍ତ୍ରୀ ଲୋକ ଥାଆନ୍ତି, ସେମାନଙ୍କୁ ହିଁ ଭୂତ ଲାଗେ।
ହୁଁ, ସେଗୁଡ଼ା ଆଇଁଷିଆ ଝିଅ ବାପା, ନରମା ଛାତି କହନ୍ତି।
ହୁଁ ହୁଁ ଆଚ୍ଛା ଆଚ୍ଛା
ଏ ନରମା ଛାତିଟା ଆଉ। ଲାଗିଯାଆନ୍ତି ଆଉ।
ମଶାଣି ଦେଇକି ପାସ୍ କରୁଥିବେ, ସେତେବେଳେ ଲାଗିଯିବ, କୋଉଠି ଯାଉଥିବେ ଲାଗିଯିବ।
ଖସିଗଲା, ଦେଇଗଲା, ସବୁ ସ୍ପିରିଟ ଆସେ ଆଉ।
ଆଚ୍ଛା, ମନେକର ଯୋଉ କେତେକ ସମୟ ଦେଖିବାକୁ ମିଳେ ଗୋଟେ ପର୍ଟିକୁଲାର ରାସ୍ତାର ଏଇ ଜାଗାରେ ବାରମ୍ବାର ଆକ୍ସିଡେଣ୍ଟ ହୁଏ।
ସେଠୁ ସେ ଆତ୍ମାଟା ଥାଏ।
ଆଚ୍ଛା, ସେଠି ଗୋଟେ ଗଛ ବି ଥାଏ।
ଚାକୁଣ୍ଡା ଗଛ ହଉ ବା କାହା କିଛି।
କଥାଟା ସେ ଜାଗା ଉପରେ ଗୋଟେ ଲୋକ କି ଆକ୍ସିଡେଣ୍ଟ ହେଇକି ମରିଛି। ସେ ସେଇଠି ରହିଛି। ସେ ସେଇଠି ରହିଛି, ଆଉ ଯାଏ ନାହିଁ।
ସେ ବାରମ୍ବାର ଆକ୍ସିଡେଣ୍ଟ କରାଏ।
କରାଏ ସେ ଆକ୍ସିଡେଣ୍ଟ। ଏମିତି ବି ଦୁର୍ଦାନ୍ତ ଅଟେ, ଏମିତି ଆମ ମଣିଷ ଭିତରେ ଦୁର୍ଦାନ୍ତ ଅଟେ।
ହଁ ହଁ ହଁ
ଆତ୍ମା ଭିତରେ ସେମିତି ଦୁର୍ଦାନ୍ତ ଅଟେ। ସେ ସେ ଟାଣି ନେବ।
ମଣିଷ ଯେମିତି ଅଛନ୍ତି, ଚାରି ପାଞ୍ଚଟା ମର୍ଡର କରିଥିବ।
ସେ ଜାଗା ତମକୁ ଟାଣି ନେବ, ଆକ୍ସିଡେଣ୍ଟ କରେଇଦେବ। ତମେ ଜାଣିପାରିବ ତମ ଗାଡ଼ିଟା ଯାଉଛି, ତମେ ଜାଣିପାରିବନି।
ଅଟୋମେଟିକ ବାଲାନ୍ସ ଫେଲ୍ ହବ।
ତମେ ଜାଣିପାରିବନି, ସେ ଟାଣି ନେବ ଗାଡ଼ି, ବାଡ଼େଇ ଦେବ।
ଟାଣି ହବ, ହ୍ୟାଣ୍ଡେଲ ଆଡୁ ବୁଲିଯିବ। କିଛି ଗୋଟେ ହବ ଆଉ। ଆଚ୍ଛା, ବଡ଼ ବଡ଼ ଗାଡ଼ି ବି ଆକ୍ସିଡେଣ୍ଟ ହୁଏ ନାଇଁ କି?
ବଡ଼ ବଡ଼ ଗାଡ଼ି ଆକ୍ସିଡେଣ୍ଟ ହୁଏ ଏଇ ଜାଗା ଉପରେ।
ଏମିତି ହୁଏ। ଦକ୍ଷିଣ ଓଡ଼ିଶାରେ କିନ୍ତୁ ଭଲ ପାୱାରଫୁଲ ଗୁଣିଆ ମାନେ ସବୁ ଥାନ୍ତି।
ବାପା, କନ୍ଧ କୋଲ ଭାରି ବିଚକ୍ଷଣ ଗୁଣିଆ ସେମାନେ। ସେମାନେ ଭାରି ଭୟଙ୍କର ଗୁଣିଆ।
ଯେ ଆପଣ ଯାଇଛନ୍ତି କେବେ ଆପଣ ସାର୍?
ଯାଇ ନାହିଁ। ସେମାନେ ବନ ଦୁର୍ଗାଙ୍କୁ ଭାରି ପୂଜା ମାନନ୍ତି।
ମାନନ୍ତି, ପୂଜା କରନ୍ତି।
ବନ ଦୁର୍ଗା ବଳି ପୂଜା ଠାକୁରାଣୀ।
ବଳି, ଆଚ୍ଛା।
ସେ ବଳି ଦିଅନ୍ତି, ପୂଜା କରନ୍ତି, ନହେଲେ
କୋଉ କୋଉ ବଳି?
ବିଭିନ୍ନ କୁକୁଡ଼ା ବଳି ଦିଅନ୍ତି,
ପଶୁ ବଳି।
ଛେଳି ବଳି ଦିଅନ୍ତି, ପଶୁ ବଳି ଦିଅନ୍ତି ଗୁଡ଼ା।
ଆଗରୁ ଶୁଣିବାକୁ ମିଳୁଥିଲା ବାବା, ମନେକର ଯା କୋଉଠି ଗୋଟେ ବ୍ରିଜ କାମ ଯଦି ଆରମ୍ଭ ହଉଛି, ସେଠି ନରବଳି ବି କାଲି ଦିଅନ୍ତି।
ସେ ଜାଗାରେ ସେ କରେଇ ଦିଅନ୍ତି, ନରବଳି ଦିଅନ୍ତି। ସେ ବଳି ପାଇଲେ ବି ହୁଏ, ନହେଲେ ବାରମ୍ବାର ଖସି ପଡ଼ିବ। କାମ କରୁଥିବେ, ସେ କାମ ଭାଙ୍ଗିଯିବ, ହବନି ସେ ସ୍ୱପ୍ନ।
ଦୁର୍ଘଟଣା ହଉଥିବ କିଛି ଗୋଟେ।
ସେ ସ୍ୱପ୍ନ ମତେ ବଳି ଦେ ନାହିଁ।
ଅଘଟଣା ହଉଥିବ।
ସେ ସବୁ ଆଣିକି ବଳି ଦିଅନ୍ତି, ସେ କଣ୍ଟ୍ରାକ୍ଟର ମାନେ ବଳି ଦିଅନ୍ତି ଆଣିକି, ଏମିତି ହୁଏ।
ଆଚ୍ଛା, ସେଠୁ ତାପରେ ବଳି ଦେଲା ପରେ ଆଉ ଏସବୁ ଜିନିଷ ହୁଏ ନା?
ହୁଏ ନା।
ସନ୍ତୁଷ୍ଟ ହେଇଗଲେ ଆଉ।
ସନ୍ତୁଷ୍ଟ ହେଇଗଲେ।
ନାଇଁ କି?
ହଁ, ସେମିତିଆ ଜଖମ ଜାଗା ଥିଲେ ହୁଏ ଆଉ।
ବଳି ପ୍ରଥା ବି ଅବଶ୍ୟ କମିଗଲାଣି ଏବେ।
କମିଗଲାଣି।
ନାଇଁ, ସରକାର ବି ଯେତେବେଳେ ଟିକେ ଶକ୍ତ ହେଇଗଲା, କମିଗଲାଣି ଆସ୍ତେ ଆସ୍ତେ।
ହେଇଗଲା, କମିଗଲା।
ମନେକର ଯେ ଗୋଟେ ଘରେ ସୁଇସାଇଡ୍ ହେଇଛି,
ଆତ୍ମା ରହିବ।
ଆତ୍ମା ରହିଯାଏ ସେ ଘରେ, ଆଉ ଯିଏ ବି ଆସିବ ତାଙ୍କୁ ସେ ଅସୁବିଧା ପକାଏ।
ଅନୁଭବ କରନ୍ତି। କେତେ ଆତ୍ମା ବି ସେଠୁ ଛାଡ଼ି ଚାଲିଯାଆନ୍ତି, ଆଉ କେତେକ ଆତ୍ମା ରହିଯାଇଥାନ୍ତି, ଯାଆନ୍ତିନି। ଯିଏ ଯାଏ ସେଠି ସେ ତାର ପ୍ରକ୍ରିୟା ଜାଣେ, ସେ ଜାଗା ଉପରେ ରଖିଦିଏ ନାହିଁ।
ଆଚ୍ଛା, କେତେକ ସମୟରେ ଏମିତି ଦେଖାଯାଏ, ପ୍ରେତ ହୁଅନ୍ତୁ ବା ଶକ୍ତି ହୁଅନ୍ତୁ, ସାଧାରଣ ଗୁଣିଆକୁ ସେମାନେ ମାନନ୍ତିନି, ଖାତିର କରନ୍ତି ନାହିଁ।
ନା, ଖାତିର କରିବେ।
ପାୱାରଫୁଲ ଗୁଣିଆ ଆସିଲେ ତାଙ୍କୁ ଯାଇ ଟିକେ ଖାତିର କରିବେ। ଏଇଟା କ'ଣ ପୁଣି?
ସେ ଜାଣିଲେ ଇଏ ମତେ ପାରିବନି।
ଆଚ୍ଛା, ତାଙ୍କର ଏଭଳି ସାଧନା ନାହିଁ।
ତା ପାଖରେ ସେ ବିଦ୍ୟା ନାହିଁ। ମତେ ସେ ତ ଆଗ ଜାଣିନେବେ ନା, ସେ ସେମିତିଆ ନାଗିଥିବେ ଯେ ଜାବଦା ବ୍ରହ୍ମ ରାକ୍ଷସ ନାଗିଥିବ ମାନେ ତମ ଜାବଦା ଗାଲ ପଠେଇଦେବ।
ହଁ, ଏତେ
ଆମ ଗାଁରେ ସପିପୁର ଗୋଟେ ଗାଁ, ସେ ମାନେ ସୁଗେ ପୂଜା ବୋଲି ଗୋଟେ ବଣ ଅଛି। ସେ ବଣରେ ଗୋଟେ ବ୍ରହ୍ମ ରାକ୍ଷସ ଜଣକୁ ଲାଗିଲା। ବାପା, କେତେ ଗୁଣିଆକୁ ସେ ଜାବଡ଼ା ମାରିଛି ତା ଠିକ୍ ନାହିଁ। କୁନା ମିଆଁ ବୋଲି ଗୋଟେ ଗୁଣିଆ ଥିଲା ଆମର ସବୁ ନଈ ପଟେ, ପଠାଣ ମୁସଲିମ ଲୋକ, ସେଇଟାକୁ ଚଢ଼େଇଲା।
ତା ପାଖରେ ସେ ବିଦ୍ୟା ଥିଲା।
ସେ ଟେକି ଫୋପାଡ଼ି ଦେବ। 10 ଜଣ ଲୋକ ଧରିଲେ 10 ଜଣ ଲୋକ ଟେକି ଫୋପାଡ଼ି ଦେବ, ଅଟକେଇ ପାରିବେନି। ସେମିତିଆ ଗୁଣିଆ ନହେଲେ ତାକୁ ଚଢ଼େଇ ପାରିବେନି। ସବୁ ଅଛି, କେଉଁ କେଉଁ ଭୂତକୁ କେମିତି ଚଢ଼େଇବ ତାର ପଦ ସବୁ ଅଲଗା, କେଉଁ କେଉଁ ପଦର କେଉଁ କେଉଁ ଜିନିଷରେ ଛାଡ଼ିବ ଅଲଗା। ଗୁଣି ବିଦ୍ୟା ଯଦି ମଣିଷର ଉପକାର କରିବ, ଅପକାର କେବେ କରିବନି। ଅପକାର କଲେ ନଷ୍ଟ ହେଇଯିବ ମଣିଷ, ନିପାତ ହେଇଯିବ।
ଆକ୍ଚୁଆଲି ଏସବୁ ତ ରଖାଯାଇଥିଲା, ଆରମ୍ଭ ହେଇଥିଲା ଯାଇକି ସମାଜର କଲ୍ୟାଣ ପାଇଁ, କିନ୍ତୁ ଲୋକମାନେ ତାକୁ ଅଲଗା ବାଟ ତାକୁ ଲଗେଇଲେ।
ଅଲଗା ବାଟ ଗୁଣି ଗୋଟେ ଜିନିଷ ଅଛି ସଂସାରରେ। ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଗୋଟେ ବିଦ୍ୟା ଅଛି।
ବାବା, ଯୋଉ ଆଜିକାଲି ଯୋଉ ମିଳୁଛି ଏନର୍ଜି ମିଟର, ସେ ମିଟର ଲଗେଇଲେ ଏନର୍ଜି ପୁରା ଉଠି ଉଠି ଯିବ, ଜଣା ପଡ଼ିଯିବ କି ଏଇ ଜାଗାରେ ନେଗେଟିଭ ଏନର୍ଜି ଅଛି।
ଏଇଟା ତାଙ୍କର ସେ ଯାନ୍ତ୍ରିକ ଜ୍ଞାନ ଉପରେ ଜାଣିଥିବେ।
ହୁଁ ହୁଁ
ତାପରେ ଆମର ଅଭିଜ୍ଞତା ନେଇ କହିପାରିବାନି।
ଜଣେ ପଚାରୁଥିଲେ, ଜଣେ କହୁଥିଲେ, ଜଣେ ଯଦି ଆମ ମନେକର ଗୋଟେ ନୂଆ ଘରକୁ ଆମେ ପ୍ରବେଶ କରୁଛୁ, ସେ କହିଲେ ସେଠି ଗୋଟେ ନେଗେଟିଭ ଏନର୍ଜି ଅଛି ନା ନାହିଁ କେମିତି ଜାଣିବ? ଛୋଟ ପିଲା ତାଙ୍କୁ ଘରର ସବୁ କୋଣକୁ ନେଇକି ଯିବ, ଯୋଉ କୋଣରେ ସେ କାନ୍ଦିବ ସେ ଜାଣିବ ଯେ କି ସେଠି ନେଗେଟିଭ ଏନର୍ଜି ଅଛି।
ହବ ତ ସେମିତି।
ଥିବ ଏମିତି ଅଛି ଏମିତି ବିଦ୍ୟା?
ହଁ, ରହିଥାଏ, ଆତ୍ମା ରହିଥାଏ ଘର ଭିତରେ ବି।
ଆଚ୍ଛା, ଛୋଟ ପିଲାମାନେ ସେଟାକୁ ଡିଟେକ୍ଟ କରିପାରନ୍ତି।
ନାଇଁ କି? ଯୋଉ ସବୁ ଭୂତ କୋଠି ମାନେ ଥାଏ, ଆପଣ ଯୋଉ କୁହନ୍ତି ତାଙ୍କର ରହିବା ସବୁ ସେଟା ଆଡ୍ଡା। ହେଁ, ସେଠି ସବୁ ରୁହନ୍ତି।
ଆଡ୍ଡା। ଯୋଉ ମଶାଣିର ଆମ ପରମଶ ଭୂତ ପରମଶ ରହିବେ।
ଆଚ୍ଛା, ସେ ବାହାରକୁ ଯିବେନି?
ବାହାରକୁ ଯିବେନି, କା ଢେର ନାଗିକି ଯିବେ। ଯଦି ଅନ୍ୟ ଗାଁକୁ ଗଲେ ସେ ଗାଁର ଭୂତ ତାଙ୍କର ତାଙ୍କର ଲାଗିବ ଝଗଡ଼ା।
ଓ ଆଚ୍ଛା, ତମେ ସେପଟ ତମ ଜାଗା ଛାଡ଼ି ଏଠି କାହିଁ ଆଇଲ?
ସେ ଛାଡ଼ିବେନି।
ଆଚ୍ଛା, ମଣିଷ ଯେମିତି ଗୋଟେ ଗୋଷ୍ଠୀ ଅଛି, ତାଙ୍କର ସେମିତି ଗୋଟେ ଗୋଷ୍ଠୀ ଅଛି। ହାଁ।
ଗୁଣିଆ ମାନେ ଲଗେଇ ଦିଅନ୍ତି, ସେପଟ ଗାଁ ଭୂତକୁ ଡାକିଦେବେ, ଏପଟ ଗାଁ ଭୂତକୁ ଡାକି ଲଗେଇ ପୂଜା କରେଇଦେବେ। ସେମିତିଆ ଗୁଣିଆ ଥିଲେ ଆଗେ।
ଆଚ୍ଛା, ଏମିତି ବି, ଆଁ?
ଥିଲେ, ହଁ।
ଡାକିକି କରିଦିଅନ୍ତି।
ଥିଲେ, ସେ କଜିଆ କରିଦେବେ, ଭୂତ ଲଢ଼େଇ କରିଦେବେ। ଅବିକା ମିଳିବା ଅବିକା ମିଳିବା ବଡ଼ କଷ୍ଟକର।
ଇଣ୍ଟରେଷ୍ଟିଂ, ଆଚ୍ଛା। ସେ ସାଧନା, ସେ ତାନ୍ତ୍ରିକ ଆଜିକାଲି କାହାନ୍ତି। ଆଗରୁ ଆମେ ଶୁଣିଥିଲୁ ବି, 20-25 ବର୍ଷ ତଳେ ମାନେ କହୁଥିଲେ ଅମୁକେ ଗାଁରେ ଏମିତିଆ ଗୁଣିଆ ଅଛି ଯେ ସେପଟ ଗାଁ ଗଛକୁ ଏପଟକୁ ନେଇ ଆସିବ, ଏପଟ ଗଛ ସେପଟକୁ ନେଇଯିବ।
ଏମିତିଆ ଗୁଣିଆ
ହଁ, ଏଇଟା ସମ୍ଭବ ଏଇଟା? ହେଁ?
କରିଛନ୍ତି ଲୋକ ଗୁଣିଆ, ପୂର୍ବେ ଲୋକମାନେ କରୁଥିଲେ। ସେପରି ଗୁଣିଆ ଏକା ମିଳିବା କଷ୍ଟ। ହେଲା, ସେମିତି ହଉଥିଲା।
ଆଚ୍ଛା, ମାନେ ସେମାନେ ସବୁ କାହିଁକି ମାନେ ଗଲେ କୁଆଡ଼େ ସବୁ ସେ ସବୁ?
ବିଦ୍ୟା ଅଛି କିନ୍ତୁ ସାଧନା
ସାଧନା ନାହିଁ, ସାଧନାରେ କମି ଆଉ। ଆରେ ଭାରି କଷ୍ଟ ସାଧନା।
କଷ୍ଟ ସାଧନା, ସେମିତି ଗୁରୁ ମିଳୁନାହାନ୍ତି।
ଗୁରୁ ମିଳୁନାହାନ୍ତି, ଆବଶ୍ୟକ ଜୀବନ ବି ପଳେଇବ।
ମରିଯିବ।
ଜୀବନ ପଳେଇବ।
ଏଗୁଡ଼ାକ ବିନା ଗୁରୁରେ କଲେ ମୃତ୍ୟୁ।
ହଁ, ଗୁରୁ ବତେଇବେ ନା କାହା ପରେ କଣ। ଆପଣ ଯେମିତି ବତେଇଲେ, ସେ ଯୋଉ ଡାହାଣୀ ଯଦି ପଳେଇ ଆସିବ, ପାଳ ଦୌଡ଼ି ରଖିଥିବ, ଗୁରୁ ଥିଲେ ତ ତମକୁ କହିବେ, ଭାଇ ଯାଉଛି ଯଦି ସେ ତାଙ୍କ ସହିତ ଲାଗିବ ଯଦି ପାଳ ଦୌଡ଼ିଟା ସାଙ୍ଗରେ ନେଇକି ଯାଇଥା।
ଅବିକା କଥା ଯିଏ ଶୁଣିବ କ୍ରିଟିସାଇଜ କରିବ, ହଁ ଏମିତି ଗୁଡ଼ା ଥିଲା, ଏମିତି ହଉଥିଲା।
ଆଉ କରୁଛନ୍ତି ହଉଥିଲା।
ଇଏ ଗୁଡ଼ା ଗୋଟେ ଗପ।
ଗପ କରୁଛନ୍ତି।
କିନ୍ତୁ ଏଟା ଥିଲା ବାପା ଆଗେ। କାଳକ୍ରମେ ସେଗୁଡ଼ା ସବୁ ଲୋପ ହେଇଗଲା।
ଆଗରୁ ଏଇଟା ବି ଦେଖିବାକୁ ମିଳୁଥିଲା ଯେ ଗ୍ରାମ ଦେବତୀ ସେମାନେ ବି ଲଣ୍ଠନ ନେଇକି, ଲାଇଟ୍ ନେଇକି ଗ୍ରାମ ପରିକ୍ରମା କରୁଥିଲେ ସବୁ ଗାଁରେ ବି ଏଇଟା ଦେଖିବାକୁ ମିଳେ।
ଗାଁ ସେତେବେଳେ ଦେଖାଯାଉଥିଲା, ବର୍ତ୍ତମାନ ଅନ୍ୟାୟ ହେଇଗଲାଣି।
ଏବେ ଆଉ ନାହାନ୍ତି।
ଦେଖ, ଅଛନ୍ତି, ଯାଉଛନ୍ତି, ଆଉ ସେ ସଂକେତ ଦଉ
ସଂକେତ ଦଉନାହାନ୍ତି।
ତାଙ୍କର ଯିବା ଆସିବା ହଉଛି ତାଙ୍କ କଥା, ସେତେବେଳେ ସଂକେତ ଦେଇକି ଯାଉଥିଲେ।
ତେବେ ବାବା, ମାନେ ଏମିତି ଗୋଟେ ସମୟ ଆସିବ, ଏମିତି ଗୋଟେ ସମୟ ଆସିବ ଯୋଉ ସମୟରେ କି ଗ୍ରାମ ଦେବତୀ ମାନେ ବି ଜାଗ୍ରତ ହେବେ, ନାଇଁ କି?
ଏ ଯୋଉ ଦ୍ୱାଦଶ ଚକ୍ର ଯୋଉ କଳି ଶେଷ ବେଳକୁ ମହାପୁରୁଷ କହିଛନ୍ତି ଅମର ମଧ୍ୟରେ ଇଲାକାକୁ ରକ୍ଷା କରିବେ, ଯୋଉ ଦ୍ୱାଦଶ ଚକ୍ର, ସେ ଦ୍ୱାଦଶ ଚକ୍ର ସେ ଗ୍ରାମ ଦେବତୀ ପାଖରେ ପୂଜା ପୂଜା ହେଇକି ତାର ଯୋଉ ବିଧି ବିଧାନ ଅଛି, ପୂଜା ହେଲେ ସେ ଶକ୍ତି ଜାଗ୍ରତ ହବ ଗ୍ରାମ ଦେବତୀ, ସେ ଇଲାକାକୁ ରକ୍ଷା କରିବ।
କରିବେ ନାଇଁ କି? ଆଚ୍ଛା।
ସୁଦର୍ଶନ ଚକ୍ର, ଲକ୍ଷ୍ମୀ ନାରାୟଣ ଚକ୍ର, ବାବଲ ଚକ୍ର, ବୈଷ୍ଣବ ଚକ୍ର, ଏମିତି ସବୁ ରହିଛି।
ଦ୍ୱାଦଶ ଚକ୍ର। ଆମେ ତ ଶୁଣୁଥିଲୁ ଦ୍ୱାଦଶ ବଟ ବିଷୟରେ, ଆପଣ ଗୋଟେ କଣ ନୂଆ ଖୋଲିଲେଣି, ଦ୍ୱାଦଶ ଚକ୍ର ଖୋଲିଲେଣି?
ଚକ୍ର ସେ ଅମର ରୁମର ଲେଖା ନାହିଁ? ଅମର ରୁମର ଲେଖା ଅଛି। ଭକ୍ତମାନଙ୍କ ପାଖକୁ ଦ୍ୱାଦଶ ଚକ୍ର ବଣ୍ଟନ ହବ।
ବଣ୍ଟନ ହବ।
ଚାଲିଯିବ, ଯାହା ପାଖକୁ ଯୋଉ ଚକ୍ର ଯିବା କଥା କଳି ଶେଷ ବେଳକୁ ଯାଇ
ଯିବ, ଯାଇ ପହଞ୍ଚିଯିବ।
ସେ ଗୋଟେ ଗୋଟେ ଇଲାକାକୁ ରକ୍ଷା କରିବେ ଏଇ ଯୋଗିନୀ ମାନଙ୍କର ପ୍ରଭାବ।
ଏଇଟା ଯୋଉ ଆପଣ କହୁଛନ୍ତି, ଅଲରେଡି ଚାରିଟା ଚକ୍ର ଆମେ ଠାବ କରୁଛୁ, କାହା କାହା ପାଖରେ ଆମେ ସେଟା ଦେଖିଛୁ ମଧ୍ୟ, କିନ୍ତୁ ବାକି ଦ୍ୱାଦଶ କଥା ଆମେ ଜାଣିନୁ। ଆହୁରି ଆଠଟା।
ଦ୍ୱାଦଶ ଚକ୍ର ଅଛି। ଲକ୍ଷ୍ମୀ ନାରାୟଣ ଚକ୍ର, ବାବଲ ଚକ୍ର, ବୈଷ୍ଣବ ଚକ୍ର, ସୁଦର୍ଶନ ଚକ୍ର, ଏମିତି ସବୁ।
ସବୁ ଅଛି ନାଇଁ କି?
ଅମର ରୁମରେ ଲେଖା ଅଛି।
ଆଚ୍ଛା, ଶେଷ ସମୟରେ ଯୋଉଠି ଯାହା ପାଖରେ ପହଞ୍ଚିବା କଥା ସେଠି ସେ ପହଞ୍ଚିକି ଥିବେ।
ଅଲରେଡି ପହଞ୍ଚିଯିବ।
ଆଚ୍ଛା, ପୁଣି ଠିକ ସମୟରେ ତ କାମରେ ଲାଗିବେ ଆଉ, ନାଇଁ କି ବାବା? ଖୁବ ସୁନ୍ଦର। ତ ବାବା, ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କଥା ପ୍ରସଙ୍ଗରେ ବହୁତ କିଛି ନୂଆ କଥା ବି ସାମ୍ନାକୁ ଆସିଲା। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ପହଲି ବାବାଙ୍କୁ, ଶ୍ରୀ ପ୍ରହ୍ଲାଦ ନାୟକ, ବିଶିଷ୍ଟ ମାଳିକା ଗବେଷକ ଏବଂ ଓଡ଼ିଶାର ସୁନାମଧନ୍ୟ ଜ୍ୟୋତିଷ ଶାସ୍ତ୍ରବିତ୍। କେମିତି ଲାଗିଲା ଆଜିର ଅଧ୍ୟାୟଟି, କମେଣ୍ଟ ବକ୍ସରେ ନିଜର ବହୁମୂଲ୍ୟ ମତ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।
ଏଗୁଡ଼ାକ ପ୍ରକାଶ କଲେ ଗୁଡ଼ିଆ।